ଓଡ଼ିଶା ପ୍ରଦେଶର ଆଦିବାସୀ କଂଗ୍ରେସର ଚେୟାରପର୍ସନ ଭାବରେ କାମ କରୁଛି। ଆଜି ଆମେ ବୀରଭୂମିକୁ ଆସିଛୁ। ଆପଣମାନେ ଜାଣନ୍ତି, ଆସନ୍ତା ଅଗଷ୍ଟ 9 ତାରିଖ ଦିନ ହେଉଛି ସାରା ବିଶ୍ୱରେ ପାଳିତ ହେଉଛି ବିଶ୍ୱ ଆଦିବାସୀ ଦିବସ। ସେ ଆଦିବାସୀ ଦିବସର ପ୍ରସ୍ତୁତି ଉପଲକ୍ଷେ ଆମେ ଆଜି ଏଠି ଏ ବୀରଭୂମ ଏବଂ କଳିଙ୍ଗନଗର ଅଞ୍ଚଳର ସମସ୍ତ ଆଦିବାସୀ ନେତୃତ୍ୱମାନଙ୍କର ସହିତ ଆଲୋଚନା କରିଛୁ। ପ୍ରଦେଶ କଂଗ୍ରେସ ତରଫରୁ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ 7, 8 ଏବଂ 9 ଏଇ 3 ଦିନ ଧରିକିରି ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଆସିଛି। ଆମେ ଏଇ 3 ଦିନ ଭିତରେ ଆଦିବାସୀଙ୍କର ସମସ୍ୟା ଏବଂ ଯେଉଁ ଜଙ୍ଗଲ ଜମି ରହିଛି, ସେଥିରେ FRA ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ରହିଛି, ସେଥିରୁ ଆଦିବାସୀମାନଙ୍କୁ କିଭଳି ଭାବରେ ବଞ୍ଚିତ କରାଯାଉଛି ଏବଂ ଆଗାମୀ ଦିନରେ ଆଦିବାସୀ ସମ୍ପ୍ରଦାୟ ସେଇ ଆଇନ ଗୁଡ଼ିକର କିଭଳି ଭାବରେ ସୁଫଳ ନେଇପାରିବେ, ସେ ବାବଦରେ ଆସନ୍ତା 8 ତାରିଖ ଦିନ, ସରି, 7 ତାରିଖ ଦିନ ଏଠି ଏକ ଆଲୋଚନା ସଭା ରଖାହେଇଛି ଏବଂ ସ୍ଥାନୀୟ ନେତୃତ୍ୱ ଆମର ସ୍ୱର୍ଣ୍ଣଲତା ବାନରା ଏବଂ ରବୀନ୍ଦ୍ର ଜାରିକାଙ୍କର ନେତୃତ୍ୱରେ, ହିନ୍ଦୁ ଜାମୁଦା ବାବୁଙ୍କର ନେତୃତ୍ୱରେ ଏଠି 7 ତାରିଖ ଦିନ ଫରେଷ୍ଟ ରାଇଟ୍ ଆକ୍ଟ ଏବଂ ସେଇ ସମ୍ପର୍କିତ ଆଲୋଚନା ଚକ୍ର ଏଠି ଆରମ୍ଭ ହେବ। ଆଜି ଦୁର୍ଭାଗ୍ୟର କଥା, ଆମେ ତ ଗର୍ବ କରୁଥିଲେ, ଖୁସି ହେଉଥିଲେ ଯେ ଆମର ଆଦିବାସୀ ସମ୍ପ୍ରଦାୟ ଭିତରୁ, ଆମ ଭିତରୁ ଜଣେ ଲୋକ ଓଡ଼ିଶା ରାଜ୍ୟର ଦାୟିତ୍ୱ ନେଇଛି ଏବଂ ଆଦିବାସୀମାନଙ୍କର ଦୁଃଖ ଏତେବେଳେ ଦୂର ହେବ। କିନ୍ତୁ ସେ କଥା ସମ୍ଭବ ହେଲା ନାହିଁ। ସେ ଏଇଠିକି ଆସିଲେ, ଅଥଚ ଯେଉଁଥିପାଇଁ ଏ ସାରା ଓଡ଼ିଶା ଗର୍ବ ଅନୁଭବ କରୁଛି ଯେ ଆଦିବାସୀ ସମ୍ପ୍ରଦାୟର ଲୋକ ଏଠି ବଳିଦାନ ଦେଇଛନ୍ତି, ସେ ବଳିଦାନ ଫଳରେ ସମଗ୍ର ଆଦିବାସୀ ସମ୍ପ୍ରଦାୟ ଏବେ ଏକତ୍ରିତ ହେଉଛି, ସେଭଳି ଜାଗାକୁ ସେ ଆସିପାରିଲେ ନାହିଁ, ତାଙ୍କର ଟିକେ ସମୟ ହେଲା ନାହିଁ। କିନ୍ତୁ ଆଦିବାସୀଙ୍କର ଜମି କେମିତି ଶିଳ୍ପମାନଙ୍କୁ ଦିଆ ହେଇପାରିବ, ସେଥିପାଇଁ ଆଇନ ପ୍ରସ୍ତୁତ କରିବାରେ ସେ ବ୍ୟସ୍ତ। ତେଣୁ ଆଦିବାସୀ ସମ୍ପ୍ରଦାୟ ପଟୁ ତାଙ୍କୁ ନିବେଦନ ରହିବ ଯେ ତାଙ୍କର ସଦ୍ବୁଦ୍ଧି ଆସୁ ଅତି ଶୀଘ୍ର, ନିଜର ସମ୍ପ୍ରଦାୟ, ନିଜେ ଯେଉଁ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି ଏବଂ ଯେଉଁମାନେ ରାଜନୀତିର ବି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଆ, ଯିଏ ସବୁଠୁ ପଛରେ ଅଛି, ଯେଉଁମାନେ ଦୁର୍ବଳ, ତାଙ୍କର ଉଦ୍ଦେଶ୍ୟରେ କାମ କରିବା ହେଉଛି ରାଜନୀତିର ମୁଖ୍ୟ ଉଦ୍ଦେଶ୍ୟ। ସେଥିରୁ ସେ ଦୂରେଇ ଯାଉଛନ୍ତି। କିନ୍ତୁ ଆମେ ଆଶା କରିବା ତାଙ୍କର ସଦ୍ବୁଦ୍ଧି ଆସୁ ଏବଂ ଆଦିବାସୀକୁ ସିଏ ନିଜର ବୋଲି ଭାବନ୍ତୁ, ଓଡ଼ିଶା ରାଜ୍ୟ ଏବଂ ସାରା ଦେଶରେ ଆଦିବାସୀମାନଙ୍କର ସମ୍ମାନ ରକ୍ଷା କରିବା ଦିଗରେ ସିଏ କାମ କରନ୍ତୁ।
ଆମେ 7, 8, 9 3 ଦିନ ଧରିକି ଆଦିବାସୀମାନଙ୍କର ଜୀବନ ଜୀବିକା, ଜଳ ଜଙ୍ଗଲ ଜମି ଉପରେ ଅଧିକାର, ତାଙ୍କର ଶିକ୍ଷା ଉପରେ ଅଧିକାର, ସ୍ୱାସ୍ଥ୍ୟ ଉପରେ ଅଧିକାର, ଆକୁ ନେଇକି ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରିବୁ। ସେହି ପରିପ୍ରେକ୍ଷୀରେ ଏଠି ବି ଗୋଟେ କାର୍ଯ୍ୟକ୍ରମ ହେବ, 7 ତାରିଖ ଦିନ ହେବ, ଦିନ 10ଟା ବେଳେ ଏଠି। ସେଠି ବିଶେଷ ଭାବରେ ଆଲୋଚନା କରାଯିବ ଏଠି ଲୋକଙ୍କର ଜଳ ଜଙ୍ଗଲ ଜମି ଉପରେ ଅଧିକାର, ବିସ୍ଥାପନ ତା ଉପରେ ପ୍ରଭାବ ଏବଂ ବିଶେଷ କରିକି ଆଦିବାସୀ ଲୋକମାନଙ୍କର ଏଠିକାର ଯାହା ସମସ୍ୟା ହେଉଛି ଏବଂ ତାଙ୍କ ଜୀବିକା ଉପରେ ଯେଉଁ ଆଞ୍ଚ ଆସୁଛି, ସେ ସମ୍ପର୍କରେ ଆଲୋଚନା କରାଯିବ ଏବଂ ଆଲୋଚନା ପରେ ତାକୁ ଆମେ ସାରା ବିଶ୍ୱରେ ପ୍ରଚାର କରିବୁ। ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ, ଆମ PCC ସଭାପତି ଅଲରେଡ଼ି କହିସାରିଛନ୍ତି ଗୋଟେ ପ୍ରେସ୍ ବାର୍ତ୍ତାରେ, ଯେତେ ବିସ୍ଥାପିତ ଲୋକ ଅଛନ୍ତି ଏବଂ ବିସ୍ଥାପିତର ଶିକାର ହେଇଛନ୍ତି, ଯେଉଁମାନେ ଆଜି ହଇରାଣ ହେଉଛନ୍ତି, ତାଙ୍କ ପାଇଁ କଂଗ୍ରେସ ଦଳ ଲଢ଼ାଇ କରିବ। ଆଉ ଏବେ ବି ଆମେ ଯିବୁ, ଏଠି ଯେଉଁ ବିସ୍ଥାପନ କଲୋନୀ ଅଛି ସେଟା ବି ବୁଲି ଦେଖିବୁ କ'ଣ ତାଙ୍କର ଅବସ୍ଥା ଅଛି।